ଆଫଗାନିସ୍ତାନ ଉପରେ ଏୟାରଷ୍ଟ୍ରାଇକ୍ କଲା ପାକିସ୍ତାନ। ଆଫଗାନିସ୍ତାନ ସୀମା ଭିତରେ ପଶି ବଡ଼ ଧରଣର ଏୟାରଷ୍ଟ୍ରାଇକ୍ କରିଛି ପାକିସ୍ତାନ ବାୟୁସେନା। ପାକିସ୍ତାନର ବଢୁଥିବା ଆତ୍ମଘାତୀ ବିସ୍ଫୋରଣର ପ୍ରତିଶୋଧ ନେବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ସୂଚନା ମିଳିଛି। ଗତକାଲି ରାତିରେ ପାକିସ୍ତାନୀ ଯୁଦ୍ଧ ବିମାନ ଓ ଡ୍ରୋନ୍ ଆଫଗାନିସ୍ତାନ ବାରବଲ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୋମା ମାଡ଼ କରିଛି। ବିଶେଷକରି ସୀମା ନିକଟବର୍ତ୍ତୀ ଆତଙ୍କବାଦୀ ଶିବିରଗୁଡ଼ିକୁ ଆକ୍ରମଣରେ ଟାର୍ଗେଟ କରାଯାଇଥିବା ଦାବି କରିଛି ପାକିସ୍ତାନ। ଆଫଗାନିସ୍ତାନରେ ଆଶ୍ରୟ ନେଉଥିବା ତେହରିକ୍ ଏ ତାଲିବାନ ପାକିସ୍ତାନ ଟିଟିପି ଏବଂ ଆଇଏସ୍କେପିର ସଦସ୍ୟମାନେ ଏହି ବିସ୍ଫୋରଣ ପଛରେ ଥିବାରୁ ସେମାନଙ୍କର ଆଡ୍ଡାକୁ ଧ୍ୱଂସ କରିଛି। କିନ୍ତୁ ଆଫଗାନିସ୍ତାନ କହିଛି, ଜନବସତି ଏବଂ ମଦ୍ରାସାରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 19 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
او د شاګردانو په بله کمره کې نشته استادونه شاګردان کنه، دلته د ښې په زوره واړه شاګردان وي.
ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଆଫଗାନିସ୍ତାନର ତାଲିବାନ ଶାସନ ଏହି ଆକ୍ରମଣକୁ ଦେଶର ସାର୍ବଭୌମତ୍ୱ ଉପରେ ହସ୍ତକ୍ଷେପ ବୋଲି କହିଛି।
نو دا هغه د مدرسې د شاګردانو قرآن کریمینه دي او دا کتابونه دي.
ଏଥିସହ ଏହାର ପରିଣାମ ପାକିସ୍ତାନ ପାଇଁ ଭୟଙ୍କର ହୋଇପାରେ ବୋଲି ତାଲିବାନ ପକ୍ଷରୁ ଚେତାବନୀ ଦିଆଯାଇଛି।
دا چې کوم دفتر و او د شاګردانو په بله کمره کې نشته استادونه شاګردان کنه، دلته د ښې په زوره واړه شاګردان وي.
ଏ ଖବର ଆସୁଛି, ଆଫଗାନିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରିଛି ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମା ଭିତରେ ପଶି ବଡ଼ ଧରଣର ଏୟାରଷ୍ଟ୍ରାଇକ୍ କରିଛି ପାକିସ୍ତାନ ବାୟୁସେନା।
نو دا هغه د مدرسې د شاګردانو قرآن کریمینه دي او دا کتابونه دي.
ପାକିସ୍ତାନରେ ବଢୁଥିବା ଆତ୍ମଘାତୀ ବିସ୍ଫୋରଣର ପ୍ରତିଶୋଧ ନେବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ବୋଲି ସୂଚନା ମିଳିଛି।
دا چې کوم دفتر و او د شاګردانو په بله کمره کې نشته استادونه شاګردان کنه، دلته د ښې په زوره واړه شاګردان وي.
ଗତକାଲି ରାତିରେ ପାକିସ୍ତାନୀ ଯୁଦ୍ଧ ବିମାନ ଏବଂ ଡ୍ରୋନ୍ ଆଫଗାନିସ୍ତାନର ବାରମଲ ଜିଲ୍ଲାର ବିଭିନ୍ନ ସ୍ଥାନରେ ବୋମା ମାଡ଼ କରିଛି।
نو دا هغه د مدرسې د شاګردانو قرآن کریمینه دي او دا کتابونه دي.
ବିଶେଷକରି ସୀମା ନିକଟବର୍ତ୍ତୀ ଆତଙ୍କବାଦୀ ଶିବିରଗୁଡ଼ିକୁ ଆକ୍ରମଣରେ ଟାର୍ଗେଟ କରାଯାଇଥିବା ଦାବି କରିଛି ପାକିସ୍ତାନ।
دا چې کوم دفتر و او د شاګردانو.
ଆଫଗାନିସ୍ତାନରେ ଆଶ୍ରୟ ନେଉଥିବା ତେହରିକ୍ ଏ ତାଲିବାନ ପାକିସ୍ତାନ ଏବଂ ଟିଟିପି ଏବଂ ଆଇଏସ୍କେପିର ସଦସ୍ୟମାନେ ଏହି ବିସ୍ଫୋରଣ ପଛରେ ଥିବାରୁ ସେମାନଙ୍କର ଆଡ୍ଡାକୁ ଧ୍ୱଂସ କରାଯାଇଛି। କିନ୍ତୁ ଆଫଗାନିସ୍ତାନ କହିଛି, ଜନବସତି ମଦ୍ରାସାରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କର ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ପରେ ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି।